ହ୍ୟାଲୋ ସାଙ୍ଗମାନେ, good morning all of you. ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ। ଆଜି ଫେର ଷ୍ଟାର୍ଟ ହେଇଗଲା ମାସ୍କ ପିନ୍ଧିବା, କାହିଁକିନା କୋଭିଡ଼ ଆସିଗଲାଣି। ଏବେ ଟିକେ ଆମେ ବାହାରିଲୁ, ମାନେ କୁହୁଡ଼ି କମିଲା ପରେ ଆମେ ଏବେ ବାହାରୁଛୁ ଟିକେ ମାର୍କେଟ, ଯଦି କିଛି ଆଣିବାର କ'ଣ ଅଛି ନନଭେଜ୍। ଆସିଗଲା ଆମର ପୁଷ୍ପ ବିମାନ। କାର୍ ଏଇଠି ଘୋଡ଼ା ହେଇକି ଥୁଆ ହେଇଛି, କିନ୍ତୁ ପୁଷ୍ପ ବିମାନ ଆସିଗଲା। ସାଙ୍ଗମାନେ, ସାର୍ ମୋତେ କହିଛନ୍ତି, ତୋତେ ଆଜି ଭୁବନେଶ୍ୱରରେ କଟକ ପ୍ରସିଦ୍ଧ ଦହିବରା ଖୋଇବି, ପୁରା କଟକର ଟେଷ୍ଟର ଦହିବରା ଖୋଇବି, କାହିଁକିନା ତୁ କଟକକୁ ସବୁବେଳେ ମିସ୍ କରୁଛୁ ଦହିବରାକୁ, ତ ମନ ଦୁଃଖ କରନି। ଗୋଟେ ମଲ୍ ଆସୁଛି, ସେ କରୁଛନ୍ତି କାର୍ ପାଖରେ।
ଲୁଲୁ ମଲ୍ କାମ ଚାଲିଛି।
ଗୋଟେ ମଲ୍ ଆସୁଛି। ହଁ, ତୋ ପେଟ କ'ଣ ହଉଛି?
ତା ପେଟରେ ମୂଷା ଦୌଡୁଛି।
ମୂଷା ଦୌଡୁଛି ତୋ ପେଟରେ? ଦେଖା ତୋ ପେଟ, କୋଉଠି ମୂଷା ଦୌଡୁଛି ତୋ ପେଟରେ? ଆଉ ପେଟରେ ଦେଖା ଦବନି। ଆଚ୍ଛା, ଦେଖା ଦବନି। ପ୍ରିୟା ଆଜି ଫାର୍ଷ୍ଟ ଟାଇମ୍ ଦହିବରା ଖାଉଛି, ତା ପାଇଁ ବି ଗୋଟେ ଅଲଗା ଠୋଲି ହେଇଛି। ସିଏ ପୁରା ତା ଆଙ୍ଗୁଠି ଦେଖାଉଛି ତା ପାପାକୁ, ମୋତେ ଟୁ ଆଣିବ ଦହିବରା ମୋ ପାଇଁ। ଯାଇକି ବି ସେଠି ସେ ଦହିବରା ଭାଇନାଙ୍କୁ ବି କହୁଛି, ମୋତେ ଟୁ ଦିଅ, ଟୁ ଦିଅ, ମୁଁ ଟୁ ହିଁ ଖାଇବି। ବହୁତ ସେ ଆଜି ଏକ୍ସାଇଟେଡ଼, ଖୁସି। ସିଏ ବି ଦହିବରା ମା। ଏଇଠିକି ଆସ। ସିଏ ବି ଦହିବରା ମାଗି ଖାଉଛି। ଆଜି ଆମକୁ ବହୁତ ଖୁସି ଲାଗୁଛି, କାହିଁକି ନା ଆଜି ଆମ ସହିତ ଆମ ବାର୍ବି ଡଲ୍ ବି ବସିକି ପୁରା ଦହିବରା ଖାଉଛି ଫାର୍ଷ୍ଟ ଟାଇମ୍। ବହୁତ ଖୁସି ଲାଗୁଛି। ଆମ ସ୍ତ୍ରୀ ଆଜି ଦେଶୀ ଓଡ଼ିଆ ଷ୍ଟାଇଲରେ ଦହିବରା ଖାଇଲା, ପୁରା ହାତରେ। ତରକାରୀ ନାହିଁ କି ଆଳୁଦମ ନାହିଁ କି ମଟର ତରକାରୀ ନାହିଁ, ଖାଲି ଦହିବରା ଆଉ ସେଉ ଖାଇଛି। ସେ ବହୁତ ଖୁସି ପୁରା। ଏବେ ଆମେ ଘରକୁ ବାହାରୁଛୁ। ଫାଇନାଲି ଘରକୁ ମୁଁ ପହଞ୍ଚିଗଲି। ଯେହେତୁ ଘର କାମ ପୁରା କମ୍ପ୍ଲିଟ୍ ହେଇନି, ତେଣୁକରି ଆମେ ଏଇ ରୁମ୍ରେ ରୋଷେଇ ହେଉଛି, ଉପରେ କାମ ହେଉଛି। ରୋଷେଇ ଘରେ ଆଇଁଷ ଏପର୍ଯ୍ୟନ୍ତ ପଶିନି, ତ ଚାଲିଛି। ଆଉ ମୁଁ ଆସିକି ଜଷ୍ଟ ଏବେ ରୋଷେଇ କରୁଛି 2:30। ଫାଇନାଲି ମାଛ ଭାଜି ଦେଇଛି, ବନ୍ଧାକୋବିରେ ମୁଣ୍ଡ ପକେଇକି ତା ତରକାରୀ କରିଦେଇଛି, ଆଉ ଚୁନା ମାଛ ବି ମୁଁ ଭାଜି ଭଜି କରିଦେଇଛି ସବୁ। ଏବେ ସବୁ ତରକାରୀ କରିବି। ଚୁନା ମାଛ ଖାଲି ମୋ ପାଇଁ ଆଣିଥିଲି, ମୋତେ ଭଲ ଲାଗେ ବୋଲି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye, love you.